54 ନମ୍ବର ୱାର୍ଡ ସ୍ଥିତ ପୋତାପୋଖରିଠାରେ ଅବସ୍ଥିତ ଚିତ୍ରା ହସ୍ପିଟାଲର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ତାପସ ରଞ୍ଜନ ସାମନ୍ତରାୟ ଏବଂ ପ୍ରମିଳା ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କଟକ ସହରରେ ଏକମାତ୍ର ହୃଦରୋଗ ହସ୍ପିଟାଲ ଚିତ୍ରା ହସ୍ପିଟାଲର ତାହାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ରୋଗୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ସହିତ ଏଠାକୁ ଆସିଥିବା ରୋଗୀମାନଙ୍କୁ ଆହୁରି କିପରି ଭାବେ ଉନ୍ନତ ସେବା ଯୋଗାଇ ଦିଆଯିବ, ସେ ଦିଗରେ ଆମେ ସଦା ସର୍ବଦା ଚେଷ୍ଟିତ ଏବଂ ଖୁବ୍ ଶୀଘ୍ର ଓପନ୍ ହାର୍ଟ ସର୍ଜରୀର ବ୍ୟବସ୍ଥା କରାଯାଉଛି ବୋଲି ହସ୍ପିଟାଲର ପ୍ରତିଷ୍ଠାତା ତଥା ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟରଞ୍ଜନ ପରିଡ଼ା କହିଛନ୍ତି।
ମୁଁ ଖାଲି ଗୋଟେ କଥା କହିବି, ଏଇଟା ମାନେ ବହୁତ ଗୁଡେ କାର୍ଡିଆକ ହସ୍ପିଟାଲ ଅଛି ବା କ୍ୟାଥଲାବ ଅଛି, କିନ୍ତୁ ଆମର ଏଇ ଫ୍ୟାସିଲିଟି, ଏଇଟାରେ ଉନ୍ନତ ମାନର ଚିକିତ୍ସା ସେବା ଦିଆହଉଛି। କାହିଁକିନା ଆମର ଯୋଉ ଯୋଉ କେସ୍ ସବୁ ଆମେ ହାଇ ଏଣ୍ଡ କେସ୍ ବା କମ୍ପ୍ଲିକେଟେଡ କେସ୍ ସବୁ ଏଇ ହସ୍ପିଟାଲରେ equipments, well equipped hospital, cardiac hospital, purely dedicated, focused on cardiology, କେବଳ କାର୍ଡିଓଲୋଜି ଉପରେ ଫୋକସ୍ ଅଛି। ତେଣୁ ଆମେ ଭଲ କାମ କରିପାରୁଛୁ, ହାଇ ଲେବୁଲରେ କାମ କରିପାରୁଛୁ ଏବଂ କମ୍ପ୍ଲେକ୍ସ କେସେସ୍ କରିପାରୁଛୁ।
ସାଧାରଣ ଗରିବ ରୋଗୀଙ୍କ ପାଇଁ କ'ଣ ଖାସ ବ୍ୟବସ୍ଥା ଅଛି?
ସାଧାରଣ ଗରିବ ରୋଗୀଙ୍କ ପାଇଁ କି ଆମେ ଅତି ଯେତେ ଲିମିଟେଡ ଆମାଉଣ୍ଟ ବା କମ ଆମାଉଣ୍ଟରେ ଯେତିକି ଚିକିତ୍ସା ସେବା ଯୋଗେଇ ଦେଇ ହେବ କରୁଛୁ। ତା ସହିତ ବିଏସକେୱାଇ କାର୍ଡ ମଧ୍ୟ ଅଛି, ସମ୍ପୂର୍ଣ୍ଣ ମାଗଣା, from investigation to treatment up to discharge totally ମାଗଣା ଅଛି ଏବଂ ଅନ୍ୟାନ୍ୟ ଇନ୍ସୁରାନ୍ସ କାର୍ଡରେ ମଧ୍ୟ ସେମାନେ ସୁଫଳ ପାଉଛନ୍ତି ଏବଂ ସବୁ ପ୍ରକାର ଫ୍ୟାସିଲିଟି ଅଛି ଆଉ ସବୁ ସୁବିଧା ସୁଯୋଗ ମଧ୍ୟ ଅଛି ଏଇ ହସ୍ପିଟାଲରେ।
ଆଉ ଅତ୍ୟାଧୁନିକ ଉପକରଣ ବା ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଆଗାମୀ ଦିନରେ କ'ଣ ଆଶା ରଖୁଛନ୍ତି?
ଆଗାମୀ ଦିନରେ କେତେ ଗୁଡ଼ିଏ ପ୍ରୋଗ୍ରାମ ମୁଁ ରଖିଛି, ଯୋଉଟା କି ମାନେ କମ୍ପ୍ଲେକ୍ସ ଯୋଉ କେସ୍ ଗୁଡା ଆମେ ଭୁବନେଶ୍ୱର ରେଫର କରୁଥିଲୁ, ଆଉ ରେଫର କରାଯାଉନାହିଁ, କଟକରେ ଆମେ ଏଇଠି କରୁଛୁ। ଏବଂ ତା ସହିତ ଆମର ସିଟିଭିଏସ୍ ଡିପାର୍ଟମେଣ୍ଟ ଆଜିଠୁ ଅନଅଫିସିଆଲି ବା ଇନାଗୁରେଟ କରାହେଇଛି, କିନ୍ତୁ ଆଗକୁ ସେଇଟା କାର୍ଯ୍ୟକ୍ଷମ, ଆଉ ମାସେ ଭିତରେ ସେଇଟା କାର୍ଯ୍ୟକ୍ଷମ ହେଇଯିବ।
ଚିତ୍ରା କାର୍ଡ଼ିଓଲୋଜି ହସ୍ପିଟାଲ ମୋ ଘରର ପଛପଟ। I think one of the best cardiology hospital in our state, private hospital. ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇଛି ପ୍ରିୟ ବାବୁ ଏବଂ ତାଙ୍କ ମ୍ୟାଡ଼ାମ, ଏ ପ୍ରାଇଭେଟ ହସ୍ପିଟାଲର ଓନର, ତାଙ୍କୁ ଧନ୍ୟବାଦ ଦେଉଛି। ସେବା ମନୋବୃତ୍ତି ନେଇ ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରାୟ କିଛି ଦିନ ଭିତରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ କାର୍ଡ଼ିଓଲୋଜି ପେସେଣ୍ଟମାନଙ୍କୁ ଭଲ କରିଛନ୍ତି। ଇଏ କମ୍ ବଡ଼ କଥା ନୁହେଁ। ଏବଂ ଏବେ ନୂତନ କରି ଏବେ ଗୋଟିଏ ମାସ ଭିତରେ ସିଟିଭିଏସ୍ ଖୋଲିବାକୁ ଯାଉଛନ୍ତି। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଏବେ ଯାହା ବୁଲିକି ଅନୁଭବ କଲି, ଆଗରୁ ଯାହା ମୋର ଫିଡ଼ବ୍ୟାକ୍ ଯେ ଯେଉଁମାନେ କାର୍ଡ଼ିଓଲୋଜିରେ ସମସ୍ୟା ପଡ଼ୁଛନ୍ତି, ଏ ମଧ୍ୟ ଏ ହସ୍ପିଟାଲ ଯୋଗୁଁ ସେମାନେ ବହୁ ଉପକାର ପାଉଛନ୍ତି। ମୁଁ ଆଶା କରୁଛି ଏଭଳି ମନୋବୃତ୍ତି ନେଇ ଉଭୟ ଦୁଇ ଜଣ, ପ୍ରିୟ ବାବୁ ଏବଂ ତାଙ୍କ ମ୍ୟାଡ଼ାମ, ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଆଉ ଯେଉଁ ସେବା ମନୋବୃତ୍ତି ନେଇ ରୋଗୀମାନଙ୍କୁ ସେବା ଯୋଗାଇ ଦେଇ ଆସିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ମୁଁ ବି ବହୁତ ଗର୍ବିତ ଆଉ ବହୁତ ହି ଖୁସି ଆଉ ପ୍ରସନ୍ନ ଅଛି କି ଆମର ଏଇଟା ଦ୍ୱିତୀୟ ଫାଉଣ୍ଡେସନ ଡେ ହେଲା ଆଉ ଏଇ ଭିତରେ 5000 ଉପରେ ପେସେଣ୍ଟ ଆଡମିସନ ହେଇଛନ୍ତି। ଆଉ ଆମର ଏଇଠି ସବୁ ଟାଇପର ସୁବିଧା, ଡାଇଗ୍ନୋଷ୍ଟିକ ସୁବିଧା ଅଛି, ଇସିଜି, ଇକୋ, ଟିଏମଟି, ତାପରେ ଆଇସିୟୁ ବି ଅଛି। ସେଠି 20-25 ପେସେଣ୍ଟ ବି ଆଡମିସନ ହେଉଛନ୍ତି। ଆଉ ଆମର ଏଇଠି ଇଣ୍ଟରଭେନସନ, କାର୍ଡିଆକ ଇଣ୍ଟରଭେନସନ ଚାଲିଛି। ଆମର ଇଣ୍ଟରଭେନସନରେ ଆମର ଆଞ୍ଜିଓଗ୍ରାମ, ଆଞ୍ଜିଓଗ୍ରାଫି ହେଉଛି, ଆଞ୍ଜିଓପ୍ଲାଷ୍ଟି ହେଉଛି।
ଆଉ ଏବେ ନୂଆ ଆମର ଏବେ ପେସମେକର ବି ଲଗା ଚାଲିଛି। ତାପରେ ଡକ୍ଟର ପ୍ରିୟରଞ୍ଜନ ପରିଡ଼ା ଯିଏ କାର୍ଡିଓଲୋଜିଷ୍ଟ ଅଛନ୍ତି, କନସଲଟାଣ୍ଟ କାର୍ଡିଓଲୋଜିଷ୍ଟ SCB, ଆଉ ସିଏ ପୁରା ତାଙ୍କର ଯେତେ ତାଙ୍କର ନଲେଜ, ତାଙ୍କର ସବୁ ଦେଇକି ହସ୍ପିଟାଲଟାକୁ କେମିତି ଉନ୍ନତି କରାଯିବ ଆଉ ପେସେଣ୍ଟସ୍ ବେନିଫିଟ୍ସ ହେବେ। କ'ଣ ପାଇଁ ଆମ ଏଇଟା କଟକରେ ନମ୍ବର ୱାନ୍ ହସ୍ପିଟାଲ। କ'ଣ ପାଇଁ ଏଇଟା ଡେଡିକେଟେଡ୍ କାର୍ଡିଆକ୍ ହସ୍ପିଟାଲ, ଆଉ ଆମେ ଏଇଟା କିଛି ଅନ୍ୟ କିଛି କରୁନୁ। ତ ସିଏ ତାଙ୍କ ସବୁ ପରିଶ୍ରମ ସେଇଟା ଦଉଛନ୍ତି। ସାର୍ ନିଜେ ବି ଇଣ୍ଟରଭେନସନ୍ସ କରୁଛନ୍ତି। ତାପରେ ଆମେ କାର୍ଡିଆକ୍ ଆମେ ଡକ୍ଟର ସିନିୟର ଡାକୁଛୁ, ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର, ଡକ୍ଟର ମୃତ୍ୟୁଞ୍ଜୟ ବେହେରା, ଡକ୍ଟର ଆମର ଡକ୍ଟର ପ୍ରିୟଦର୍ଶୀ ସବୁ ସେମାନେ ବି ଆସୁଛନ୍ତି। ସେମାନେ ବି ଏଇଠି ଇଣ୍ଟରଭେନସନ କରିକି ଯାଉଛନ୍ତି। ଆଉ ମୁଁ ସବୁ ଆଶା ରଖୁଛି କି ସବୁ ଲୋକଙ୍କର, ଦେଶ ଆମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ତାକି ଆମେ ଏଇଠି ଭଲ କି
ଏଇଟା ହେଲା କେବଳ କାର୍ଡ଼ିଆକ୍ କେସ୍, ତାଙ୍କର ଜେନେରାଲ କେସ୍ ବି ରହୁଛି, ଅଲଗା କେସ୍, ମଲ୍ଟି ସ୍ପେଶାଲିଷ୍ଟ ରହୁଛି। କିନ୍ତୁ ଆମର ଏଠୁ ପେସେଣ୍ଟ ଯାଇକି କେୟାରକୁ ଯାଉଛନ୍ତି, ଇଏ କରୁଛନ୍ତି, ପୁଣି ଫେରିକି ଆମ ପାଖକୁ ଆସୁଛନ୍ତି। କ'ଣ ପାଇଁ ନା ସେମାନେ ଜାଣିଛନ୍ତି ଏଠିକି ହେଲେ ଆମେ ଫେରିବୁନି। ଆଉ ଯେଉଁ ସେବାଟା ଆମେ ଏଠି ଯୋଗାଉଛୁ, BSKY ହଉ, ଇନ୍ସୁରାନ୍ସ ହଉ, ଅଲଗା କ୍ୟାସ୍ ପେସେଣ୍ଟ ହୁଅନ୍ତୁ, କିନ୍ତୁ ଟ୍ରିଟମେଣ୍ଟଟା ଆମର ବହୁତ ଭଲ ଟ୍ରିଟମେଣ୍ଟ ଦିଆହେଉଛି। ଅଲଗା ଡକ୍ଟର ବି ଆସୁଛନ୍ତି ଏଠିକି, କଟକର ଭଲ ଭଲ ଡକ୍ଟର। ଆମର ଡକ୍ଟର ପ୍ରିୟରଞ୍ଜନ ପରିଡ଼ା, SCBର ଡକ୍ଟର ଯିଏ cardiologist, with Chandrakant Mishra, doctor Chandrakant Mishra. And recently ଆମେ ଆଜି ଯେଉଁ ସ୍ପେଶାଲ ଡେ, ଆମର ସେକେଣ୍ଡ ଫାଉଣ୍ଡେସନ ଡେ, ସେଥିରେ ଆମର ନୂଆ ଏମ୍ ଅଛି ଯେ CTVSଟା ଓପନ୍ କରିବୁ, ଯେଉଁଟାକି ଓପନ୍ ହାର୍ଟ ସର୍ଜରୀ। ଲୋକ କଟକରୁ ଯାଉଛନ୍ତି ଭୁବନେଶ୍ୱର, କିନ୍ତୁ ସେବାଟା ସେଠି ପାଉଛନ୍ତି। ହୁଏତ ତା ଭିତରେ ବି ଲୋକ ବାହାରକୁ ଯାଉଛନ୍ତି, କିନ୍ତୁ ଆମର ଚାହୁଁଛୁ ଯେ କଟକରେ ଏଇ ଫ୍ୟାସିଲିଟିଟା ମିଳୁ, ଯେଉଁଥିରେ ପେସେଣ୍ଟ ବେନିଫିଟେଡ଼ ପାଆନ୍ତୁ।
ନିଶ୍ଚିତ ଭାବରେ ଅନ୍ୟ ହସ୍ପିଟାଲ ଗୁଡ଼ିକର ବିଭିନ୍ନ ସମସ୍ୟା ଦେଖାଯାଏ ଡକ୍ଟରମାନଙ୍କୁ ନେଇ, କାରଣ ଡକ୍ଟରମାନେ ନିଜର ହସ୍ପିଟାଲ ନଥାନ୍ତି, ବାହାରୁ ସେମାନେ ମଗାନ୍ତି, ଆଇଦର SCB ହଉ କିମ୍ବା ଏମ୍ସ ହଉ ବା ଯେକୌଣସି ଜାଗାରେ ମଗାନ୍ତି। ଆପଣଙ୍କର ତୁରନ୍ତ ଚିକିତ୍ସା ସେବା ପାଇବା ପାଇଁ କ'ଣ ବ୍ୟବସ୍ଥା ଅଛି?
ଆମର ଅଛି ଧରନ୍ତୁ।